ପାଖକୁ ଯିବାକୁ କେହି କରନ୍ତିନି ସାହସ। ବାହାର ଦୁନିଆରୁ ପୁରାପୁରି ବିଚ୍ଛିନ୍ନ ଏମାନେ। କଥାରେ କଥାରେ ଛାଡ଼ନ୍ତି ତୀର। ଦର୍ଶକ ବନ୍ଧୁ, ମୃତ୍ୟୁର ଟାପୁ କୁହାଯାଉଥିବା ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଉତ୍ତର ସେଣ୍ଟିନେଲ ଦ୍ୱୀପକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମେରିକୀୟ ନାଗରିକ ମିଖାଇଲୋ ଭିକ୍ଟୋରଭିଞ୍ଚଙ୍କୁ ନିକଟରେ ଏ ବିରଳ ଜନଜାତି ଉପରେ ରିସର୍ଚ୍ଚ କରୁଥିବା ଅଭିଯୋଗରେ କରାଯାଇଛି ଗିରଫ। ଏହାଦ୍ୱାରା ସେଣ୍ଟିନେଲିସ୍ ଜନଜାତି ପ୍ରତି ବିଶ୍ୱର ପୁଣି ଥରେ ଦୃଷ୍ଟି ଆକର୍ଷଣ ହୋଇଛି, ଯେଉଁମାନଙ୍କୁ ଶେଷ ପ୍ରାଗୈତିହାସିକ ଜନଜାତି ବୋଲି ବିଶ୍ୱାସ କରାଯାଏ। ଚାରିପାଖେ ସମୁଦ୍ର ଘେରି ହୋଇ ରହିଥିବା ଏହି ଦ୍ୱୀପକୁ ବିମାନରୁ ଦେଖିଲେ ଯେ କେହି ତାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯିବ। ଏଠାକୁ ଯିବା ପାଇଁ କୌଣସି ରାସ୍ତା ନାହିଁ, କେବଳ ସମୁଦ୍ର ମାର୍ଗରେ ହିଁ ମୃତ୍ୟୁର ଟାପୁରେ ପହଞ୍ଚି ହେବ। ପ୍ରାୟ 59 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ଏହି ଦ୍ୱୀପର ଅଧିବାସୀମାନଙ୍କ ପାଇଁ ସମୟ ଯେମିତି କାହିଁ କେଉଁ କାଳରୁ ଅଟକି ଯାଇଛି। ସେମାନେ 60,000 ବର୍ଷ ପୂର୍ବରୁ ଯେମିତି ଥିଲେ, ଏବେ ବି ସେମିତି ଅପରିବର୍ତ୍ତିତ ଅବସ୍ଥାରେ ରହିଛନ୍ତି। ଏହି ଟାପୁକୁ ଯିଏ ଯାଏ, ସେଠାରୁ ଜୀବନ ଧରି ଆଉ ଫେରିପାରେ ନାହିଁ। ବାହାରୁ ଆସୁଥିବା ଲୋକଙ୍କୁ ସେମାନେ ସର୍ବଦା ଶତ୍ରୁ ବୋଲି ଭାବନ୍ତି ଆଉ ଧନୁତୀର, ଢେଲା, ନଡ଼ିଆ ନିକ୍ଷେପ କରି ମାରିଦିଅନ୍ତି। ଦେଖିବାକୁ ଏମାନେ କୃଷ୍ଣକାୟ ଆଉ ଅତ୍ୟନ୍ତ ହିଂସ୍ର ପ୍ରକୃତିର। ମନରେ ନାଇଁ ଟିକିଏ ହେଲେ ଦୟାମାୟା। ଅନେକ ପ୍ରୟାସ ସତ୍ତ୍ୱେ ଏହି ଜନଜାତିକୁ ଆଧୁନିକ ବିଶ୍ୱ ସହିତ ଯୋଡ଼ିବାର ସମସ୍ତ ଉଦ୍ୟମ ହୋଇଛି ବିଫଳ। ଭାରତ ସମେତ ପୁରା ବିଶ୍ୱ ସହିତ ଏହି ଟାପୁର କୌଣସି ସମ୍ପର୍କ ନାହିଁ। ଏଠାରେ ବସବାସ କରୁଥିବା ଲୋକେ ଆକାଶରେ ଉଡ଼ୁଥିବା ଉଡ଼ାଜାହାଜକୁ ମଧ୍ୟ ତୀର, ପଥର, ନିଆଁଗୋଳା ଫୋପାଡ଼ୁଥିବା କଥା ଶୁଣିବାକୁ ମିଳେ। ସେଥିପାଇଁ ଏହି ଦ୍ୱୀପକୁ ପ୍ରବେଶ କରିବା ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ବାହ୍ୟ ଅନୁପ୍ରବେଶ ଯୋଗୁଁ ଯଦି ଥଣ୍ଡା ଏବଂ କାଶ ଭଳି ଛୋଟ ସଂକ୍ରମଣ ସେଠାରେ ପହଞ୍ଚିଯାଏ, ତେବେ ଜନଜାତି ବିଲୁପ୍ତ ହୋଇଯାଇପାରେ ବୋଲି ଭୟ ରହିଛି। ବିଶ୍ୱର ଅନେକ ଜନଜାତିଙ୍କ ସହିତ ଏପରି ଘଟିଛି, ଯେଉଁମାନେ ଘଞ୍ଚ ଜଙ୍ଗଲରେ କିମ୍ବା ଦ୍ୱୀପପୁଞ୍ଜରେ ରହୁଥିଲେ। ଏହି ଜନଜାତି ହଜାର ହଜାର ବର୍ଷ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ସେମାନେ ଆଧୁନିକ ବିଶ୍ୱର ସାଧାରଣ ଭାଇରସ ସହିତ ଲଢ଼ିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। ଥଣ୍ଡା କିମ୍ବା କାଶ ଭଳି ରୋଗ ଆମ ପାଇଁ ସାଧାରଣ କଥା ହୋଇପାରେ, କିନ୍ତୁ ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ। ଯଦି କୌଣସି ବାହାର ଲୋକ ସଂକ୍ରମଣ ନେଇ ଦ୍ୱୀପକୁ ଆସନ୍ତି, ତେବେ ସେ ଲୋକମାନଙ୍କ ମଧ୍ୟରେ ରୋଗ ବ୍ୟାପିପାରେ। ସେମାନଙ୍କ ପାଖରେ ନା ଔଷଧ ଅଛି, ନା ପରୀକ୍ଷା ନିରୀକ୍ଷାର ସୁବିଧା। ଏଭଳି ପରିସ୍ଥିତିରେ ବାହ୍ୟ ସଂକ୍ରମଣ ଯୋଗୁଁ ସମଗ୍ର ସମ୍ପ୍ରଦାୟ ଧ୍ୱଂସ ପାଇଯିବାର ରହିଛି ଆଶଙ୍କା। ଏହି କାରଣରୁ ଭାରତ ସରକାର 50 ଦଶକରୁ ଏହି ଦ୍ୱୀପରେ ବାହାର ଲୋକଙ୍କର ପ୍ରବେଶକୁ ନିଷେଧ କରିଛନ୍ତି, ଯାହାଦ୍ୱାରା ଜନଜାତିଙ୍କର ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ। Bureau report, Odisha Bhaskar.